ଝାରସୁଗୁଡା ଉପନିର୍ବାଚନ ପ୍ରଚାର ବେଳେ ଵିଜେପି ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଉପନିର୍ବାଚନ ଫଳାଫଳରେ ଵିଜେପି ତୃତୀୟ ସ୍ଥାନରେ ରହିବ ବୋଲି ସୁର ରାଉତରାୟ କହିଛନ୍ତି। ଵିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଝାରସୁଗୁଡ଼ାରେ ପୁରାଇ ଦେବା କଥା ନୁହେଁ ବୋଲି ଭୋଟରଙ୍କୁ କହିବା ସହିତ ସୁନ୍ଦରଗଡ଼ରୁ ଆସି କାହିଁକି ଝାରସୁଗୁଡ଼ାରୁ ଭୋଟ ନେବ ବୋଲି ଭୋଟରଙ୍କୁ ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ। କେନ୍ଦ୍ରରେ ସରକାରଙ୍କୁ ଆସିଲେ ପ୍ରତ୍ୟେକଙ୍କୁ 15 ଲକ୍ଷ ଟଙ୍କା ଦେବାକୁ କହି ଲୋକଙ୍କୁ ଵିଜେପି ଠକିଛି। ମାଗଣାରେ ରନ୍ଧନ ଗ୍ୟାସ୍ ଦେବାକୁ କହି ଵିଜେପି ମାଆମାନଙ୍କୁ ଠକିଛି। ନିର୍ବାଚନ ଆସିଲେ ଵିଜେପି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ କେବଳ ଠକିବା ହିଁ ଶିଖିଛି ବୋଲି ସୁରେଶ ରାଉତରାୟ କହିଛନ୍ତି।
ଵିଜେପି ଅଲରେଡ଼ି ଗନ୍ କେସ୍। ଏଠି ଵିଜେପିର ସ୍ଥାନ ନାହିଁ, ଏଠି ତୃତୀୟ ସ୍ଥାନକୁ ପଳେଇଲାଣି। ତାକୁ ପୂରେଇ ଦେବା ଉଚିତ ନୁହଁ। ସେ ଆସିକିରି ସୁନ୍ଦରଗଡ଼ କ'ଣ ଭୋଟ ନେବ? 15 ଲକ୍ଷ ଦେଇଦେବ କହିଲା, ମୁଁ 15 ଦିନ ଭିତରେ କଂଗ୍ରେସ ବାଲା ପଇସା ରଖିଛନ୍ତି ବିଦେଶରେ, ମୁଁ ଆଣି ପୂରେଇ ଦେବି। ଏ ମୋ ଭଉଣୀମାନଙ୍କୁ କହିଥିଲା ମାଗଣା ଦେବି ଗ୍ୟାସ୍, ଆଉ କଳା ଲାଗିବନି ଗାଲରେ, ଫୁଙ୍କିବାକୁ ପଡ଼ିବନି ନଳରେ। କୁଆଡ଼େ ଗଲା ସେ? ଏଇନା 1170 ଗ୍ୟାସ୍, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା,